ଲାଗୁଛି ମୋତେ ମୋ ଗାଲକୁ ଏଥର ଭଲ ଭାବେ ରଖିବାକୁ ପଡିବ। ମନ୍ତ୍ରୀମୋ ଗାଲକୁ ନେଇ ଏମିତି କାହିଁକି କହିଲେ କେଜାଣି? ଏମିତି କହିବା ଯେମିତି ଏକ ଟ୍ରେଣ୍ଡ ହୋଇଗଲାଣି। ଆଉ ଏ ଧାରା ଲାଲୁ ଜୀ କିଛି ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ। ଆଉ ଏ ଧାରାକୁ ସମସ୍ତେ ଅନୁସରଣ କରୁଛନ୍ତି। ଯାହା କରିବା ଆଦୌ ଉଚିତ ନୁହେଁ।
Better I keep my cheeks properly, safely. Anyway, that's just a joking. I mean, वो उनको कुछ लगा होगा ऐसा कुछ, because it is the trend has been started by Lalu ji some years back, because that time it was so bad. So suddenly he must have came out with this thing. So that has become a usual thing for everybody. सब लोग उसी को use करते हैं। वैसा करना नहीं चाहिए। If a normal common people talking, you can't adjust that. But if it is a member of parliament or anybody connected to our constituency, I don't think it's in a good taste. Any women should not be used for saying ki, you know, that.
ମନ୍ତ୍ରୀଙ୍କ ବୟାନ ପରେ ଏମିତି କହିଛନ୍ତି ବିଜେପି ସାଂସଦ ହେମା ମାଳିନୀ। ହେମା ମାଳିନୀ ଆହୁରି କହିଛନ୍ତି, ଏସବୁ କଥା ସାଧାରଣ ଲୋକେ କହିଲେ ଚଳିବ, ହେଲେ ଜଣେ ମନ୍ତ୍ରୀ ହୋଇ ଏମିତି କହିବା ଶୋଭା ଦେଉନି କି ମହିଳାଙ୍କୁ ଏମିତି ଭାବେ ବ୍ୟବହାର କରିବା ଉଚିତ ନୁହେଁ। ତେବେ ପୁରା ଘଟଣା ଏମିତି କିଛି। ମହାରାଷ୍ଟ୍ରର ମନ୍ତ୍ରୀ ତଥା ବରିଷ୍ଠ ଶିବସେନା ନେତା ଗୁଲାବରାଓ ପାଟିଲ ନିଜ ବିଧାନସଭା କ୍ଷେତ୍ର ଜଲଗାଁରେ ତିଆରି ହୋଇଥିବା ନୂଆ ସଡ଼କର ତୁଳନା ହେମା ମାଳିନୀଙ୍କ ଗାଲ ସହ କରିଛନ୍ତି, ଯାହା ତାଙ୍କୁ ଖୁବ୍ ମହଙ୍ଗା ପଡ଼ିଛି। ଏହାକୁ ନେଇ ଏବେ ଖୁବ୍ ବିବାଦ ଉପୁଜିଛି। ଏନେଇ ରାଜ୍ୟ ମହିଳା ଆୟୋଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପରେ ମନ୍ତ୍ରୀ ତାଙ୍କ ବୟାନ ପାଇଁ କ୍ଷମା ମାଗିଛନ୍ତି। ପାଟିଲ କହିଛନ୍ତି, ମୋର ଉଦ୍ଦେଶ୍ୟ କାହାକୁ ଆଘାତ ଦେବା ନଥିଲା, ମୋର ମନ୍ତବ୍ୟ ପାଇଁ ମୁଁ କ୍ଷମା ମାଗୁଛି। ନିକଟରେ ଜିଲ୍ଲାର ବଦୱାଡ ପଞ୍ଚାୟତ ନିର୍ବାଚନ ବେଳେ ଏକ ରାଲିକୁ ସମ୍ବୋଧନ କରିଥିଲେ ମନ୍ତ୍ରୀ। ଏହି ସମୟରେ ଭାଷଣ ଦେବାବେଳେ ପାଟିଲ ତାଙ୍କ ବିରୋଧୀଙ୍କୁ କହିଥିଲେ, ଯେଉଁମାନେ 30 ବର୍ଷ ଧରି ବିଧାୟକ ଥିଲେ ସେମାନେ ମୋ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଆସି ରାସ୍ତା ଦେଖିଯିବା ଉଚିତ। ଯଦି ଏହି ସଡ଼କ ହେମା ମାଳିନୀଙ୍କ ଗାଲ ଭଳି ସମାନ ହୋଇନଥିବ, ତେବେ ମୁଁ ଇସ୍ତଫା ଦେଇଦେବି। ଏହାପରେ ପାଟିଲଙ୍କ ଏଭଳି ମନ୍ତବ୍ୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାପରେ ସେ ଆଜି କ୍ଷମା ମାଗିଛନ୍ତି। Bureau report, Odisha reporter.